ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଏଇ କବି ଓ କବିତାର ଗଣାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନରେଶ କୁମାର ପାତ୍ର, ଯୋଡ଼ା। ମୋ ନିଜ କଲମରୁ ଏକ କବିତା ରଚନା କରିଛି। ସେ କବିତାର ଶୀର୍ଷକ ହେଉଛି ଗୋଲାପ ଫୁଲର କଣ୍ଟା। ଏ କବିତା ପ୍ରେମଭିତ୍ତିକ, ଭଲ ପାଇବାକୁ ନେଇ ଏ ସୁନ୍ଦର କବିତାର ରଚନା। ଆଶା ଆପଣମାନଙ୍କୁ ଏ କବିତା ନିଶ୍ଚୟ ଖୁସି ଏବଂ ମନୋରଞ୍ଜନ ଦେବ, ପ୍ରତ୍ୟେକ ପ୍ରେମୀମାନଙ୍କର ହୃଦୟକୁ ଛୁଇଁବ। ଆପଣମାନଙ୍କୁ ଏ କବିତା ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିବେ। ତାହେଲେ ଆସନ୍ତୁ ଶୁଣିବା ସେଇ କବିତା, ଯାହାର ଶୀର୍ଷକ ହେଉଛି ଗୋଲାପ ଫୁଲର କଣ୍ଟା। ଗୋଲାପ ଫୁଲକୁ ପଚାରେ ଜୋଛନା, ଗୋଲାପ ଫୁଲକୁ ପଚାରେ ଜୋଛନା, କାହିଁ ପାଇଁ ତୁମେ ଲାଗୁଛ ଅଚିହ୍ନା, କାହିଁ ପାଇଁ ତୁମେ ଲାଗୁଛ ଅଚିହ୍ନା। ପ୍ରେମର ପ୍ରତୀକ ଅଟ ତୁମେ ପରା, ପ୍ରେମର ପ୍ରତୀକ ଅଟ ତୁମେ ପରା, ଜହ୍ନ ରାଇଜର ମୁହିଁ ଅଟେ ହୀରା, ଜହ୍ନ ରାଇଜର ମୁହିଁ ଅଟେ ହୀରା। ପ୍ରେମ ବିନା ଯଦି ଗୋଲାପ ଅଛୁଆଁ, ପ୍ରେମ ବିନା ଯଦି ଗୋଲାପ ଅଛୁଆଁ, ଜୋଛନା ଆଲୁଅ ଲାଗଇ ଲାଜୁଆ ଲାଜୁଆ, ଜୋଛନା ଆଲୁଅ ଲାଗଇ ଲାଜୁଆ ଲାଜୁଆ। ପ୍ରେମ ଚଲା ପଥେ ଗୋଲାପର କଣ୍ଟା, ପ୍ରେମ ଚଲା ପଥେ ଗୋଲାପର କଣ୍ଟା, ଚାଲି ନ ଜାଣିଲେ ଲାଗିଯାଏ ନିନ୍ଦା, ଚାଲି ନ ଜାଣିଲେ ଲାଗିଯାଏ ନିନ୍ଦା। କଣ୍ଟାର ଆଘାତ ସହିବାକୁ ହୁଏ, କଣ୍ଟାର ଆଘାତ ସହିବାକୁ ହୁଏ, ଝୁରି ଝୁରି ପ୍ରେମେ ମରିବାକୁ ହୁଏ, ଝୁରି ଝୁରି ପ୍ରେମେ ମରିବାକୁ ହୁଏ। ଜୋଛନା ଆଲୁଅ ପ୍ରୀତି ଭରା ରାତି, ଜୋଛନା ଆଲୁଅ ପ୍ରୀତି ଭରା ରାତି, ବିତିଯାଏ ସାଥୀ ମଧୁଝରା ସ୍ମୃତି, ବିତିଯାଏ ରାତି ମଧୁଝରା ସ୍ମୃତି। ଗୋଲାପ ଫୁଲକୁ ପଚାରେ ଜୋଛନା, ଗୋଲାପ ଫୁଲକୁ ପଚାରେ ଜୋଛନା, ତୁମେ ନୁହଁ ଏବେ ଅଚିହ୍ନା, ତୁମେ ନୁହଁ ଏବେ ଅଚିହ୍ନା, ତୁମେ ନୁହଁ ଏବେ ଅଚିହ୍ନା। ନମସ୍କାର।